ଚଳିତ ମାସ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିଖରପାଇ ଗ୍ରାମର ଉଚ୍ଚ ବିଦ୍ୟାଳୟରେ 350 ଛାତ୍ରଛାତ୍ରୀଙ୍କୁ ନେଇ ବାର୍ଷିକ କ୍ରୀଡ଼ା 2019-20 ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଏମ୍ସିର ଚେୟାରମ୍ୟାନ୍ ଶ୍ରୀ ଚିତ୍ତରଞ୍ଜନ ଗାନ୍ତା ଅଂଶଗ୍ରହଣ କରିଥିଲେ। ସଭାପତି ଭାବେ ପ୍ରଧାନ ଶିକ୍ଷକ ଶ୍ରୀ ରଞ୍ଜିତ କୁମାର ଗିରି ଯୋଗ ଦେଇଥିଲେ। ସ୍ଥାନୀୟ ଗ୍ରାମଦେବୀଙ୍କଠାରୁ ନଡ଼ିଆ ଭାଙ୍ଗି ମଶାଲ ଯାତ୍ରା ଆରମ୍ଭ ହୋଇଥିଲା। ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଶ୍ରୀ ତାପସ କୁମାର ଦଳେଇ ସହ ଅନ୍ୟ ସମସ୍ତ ଶିକ୍ଷକ ତଥା ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଧୀର ସାଇକେଲ ଚାଳନା, ଉଚ୍ଚ ଡିଆଁ, ଲମ୍ବା ଡିଆଁ, ଅଖା ଡିଆଁ, ପୁଟିଂ ଦ ସର୍, ଝୋଟି, 100 ମିଟର ଦୌଡ଼, ୱାର୍ଡ ଗେମ୍, ମ୍ୟୁଜିକାଲ ଚେୟାର ଇତ୍ୟାଦି ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। କଲ୍ୟାଣସିଂହପୁରରୁ ମଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.